ଅପହଞ୍ଚ ଅଞ୍ଚଳ ଗାଙ୍ଗପୁରା ଗ୍ରାମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ଗାଙ୍ଗପୁରା ଗ୍ରାମରେ ମୋ ପରିବାର ତଥା ଜୀବନ ବିନ୍ଦୁ ସହଯୋଗରେ ସ୍ଥାନୀୟ ଯୁବକଙ୍କ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତ ବିନା ଯେଉଁଭଳି କୌଣସି ରୋଗୀ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବିଭିନ୍ନ ସ୍ଥାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ବେଳେ ରେମୁଣାର ଏହି ଅପହଞ୍ଚ ଅଞ୍ଚଳରେ ବିଧାୟକଙ୍କର ଅନୁରୋଧ କ୍ରମେ ସ୍ଥାନୀୟ ଯୁବକମାନେ ଏହି ରକ୍ତଦାନ ଶିବିର ଆୟୋଜିତ କରିଥିଲେ। ଏଥିରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସାଇରୁଲ ହକ୍, ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସଭାପତି ଦିଲୀପ କୁମାର ଦ୍ୱିବେଦୀ, ଶୈଳେନ୍ଦ୍ର ସିଂ, ବିସ୍ମୟ କୁମାର ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରି ଏଭଳି ଏକ ଅପହଞ୍ଚ ଅଞ୍ଚଳରେ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ସ୍ଥାନୀୟ ଯୁବକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପଞ୍ଚାୟତ ସଭାପତି ନରେନ୍ଦ୍ର ସାହୁ, ପଞ୍ଚାୟତ ଯୁବ ସଭାପତି କମଳାକାନ୍ତ ପ୍ରଧାନ, ଉତ୍ତମ ମହାନ୍ତି, ତପନ ପ୍ରଧାନ, ଗୀତରଞ୍ଜନ ପ୍ରଧାନ, ଗଣେଶ୍ୱର ସାହୁ, ଜୟନ୍ତୀ ପ୍ରଧାନ, ଗଦାଧର ଦାସ, ବାଞ୍ଛାନିଧି ପ୍ରଧାନ, ଗୌତମ ପ୍ରଧାନ, ପରମବ୍ରହ୍ମ ପ୍ରଧାନ, ନିନିବାବୁ ପ୍ରଧାନଙ୍କ ସମେତ ସମସ୍ତ ସଦସ୍ୟମାନେ ଏହି ମହତ୍ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଗତ 17 ତାରିଖ ଦିନ ଯେଉଁ ବିଜୁବାବୁଙ୍କର ଶ୍ରାଦ୍ଧ, 24ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଯେଉଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯେଉଁ ରକ୍ତଦାନ କରିବାର ଯେଉଁ ଆମର ଯୋଜନା ଥିଲା, ଆପଣଙ୍କର ଖାନନଗର ପାଖରେ, ଖାନନଗର ଗେଙ୍ଗୁଟି ପଞ୍ଚାୟତରେ, ଅନଡିଭାଇଡ଼େଡ଼ ପଞ୍ଚାୟତ ଗେଙ୍ଗୁଟିରେ 16 ତାରିଖ ଦିନ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଆଜି ଗାଙ୍ଗପୁରାରେ କରାଯାଉଛି। ରକ୍ତଦାନ ମହାପୁଣ୍ୟ, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଗାଙ୍ଗପୁରା ଏଭଳି ଏକ ଜାଗା, ଆମ ନିର୍ବାଚନ ମଣ୍ଡଳୀରେ ବହୁତ ଅବହେଳିତ ଜାଗା ଥିଲା। ମୁଁ ଯେତେବେଳେ 2019ରେ ଇଲେକ୍ସନ୍ ପୂର୍ବରୁ ମୁଁ ଏଇ ଗାଁକୁ ଆସିଥିଲି, ଏଠିକି ଚାଲି ଚାଲି ଆସିବା ବି ସମ୍ଭବପର ନଥିଲା। ଆମେ ସାଇକେଲ ବାଇକ୍କୁ ରାସ୍ତା କଡ଼ରେ ଛାଡ଼ିକି ଆସୁଥିଲୁ। କିନ୍ତୁ ଆଜି ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୁଦୃଷ୍ଟି ପାଇଁ ଆଜି ଏ ଗାଁକୁ ରକ୍ତଦାନ ଶିବିର ଯେଉଁ ଆପଣଙ୍କର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଆସିକି ଏଠି ରକ୍ତ ସଂଗ୍ରହ କରିପାରୁଛି। ତେଣୁ ଏଠିକାର ଯେଉଁ ଯୁବକମାନେ ଅଛନ୍ତି, ବହୁତ ପ୍ରୋତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ସେମାନେ ନିଜକୁ ସାମିଲ କରିଛନ୍ତି ଏବଂ ରକ୍ତଦାନ କରୁଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ଆମକୁ ଏ ସମୟରେ ନିହାତି କରିବା ଜରୁରୀ ଅଛି, ଯେହେତୁ କୋଭିଡ଼-19 ଯେଉଁଭଳି ଭାବରେ ଆଉ ଥରେ କରୋନା ମହାମାରୀ ଯେଭଳି ଭାବରେ ହାଇକ୍ ହେଉଛି, ଏ ଆଗାମୀ ଦିନରେ ବ୍ଲଡ଼ ବହୁତ ଅଭାବ ବି ରହିବ। ତେଣୁ ସେଥିପାଇଁ ଏଇ ଯେଉଁ ରକ୍ତଦାନ କରିକି ଆମେ ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ଗୋଟେ ଯେଉଁ ପ୍ରିକସନ୍ ନେବା କଥା, ସେ ଦିଗରେ ଆମେ ଯତ୍ନବାନ ହେବା।
ସାହିରୁଲ ହକ୍, ଜିଲ୍ଲା ସଂଯୋଜକ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ। ରକ୍ତ ବିନା ଯେଭଳିଆ କୌଣସି ବ୍ୟକ୍ତି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମରେ ଆମେମାନେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଆପଣଙ୍କର ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ କରୁଛୁ। ରକ୍ତର ଅଭାବରେ ଯେମିତି କୌଣସି ମୃତ୍ୟୁ ନ ହୁଏ ଏବଂ ଯେହେତୁ ଖରାଦିନ ଏବଂ କରୋନା ବର୍ତ୍ତମାନ ଆପଣଙ୍କ ସମଗ୍ର ଭାରତବର୍ଷ କ'ଣ, ସମଗ୍ର ପୃଥିବୀରେ ଯେଉଁ ଭଳିଆ ବ୍ୟାପୁଛି, ସେଥିପାଇଁ ଆପଣଙ୍କର ରକ୍ତଦାନ କରିବା ପାଇଁ କେହି ଆଗଉ ନାହାନ୍ତି। କିନ୍ତୁ ମୁଁ ସାଧୁବାଦ ଦେବି ଏଇ ଗାଙ୍ଗପୁର ଅଞ୍ଚଳବାସୀ ଏବଂ ଏହି କଲ୍ୟାଣପୁର ଜିପିର ଭାଇ ଭଉଣୀମାନଙ୍କୁ ଯେ ସେମାନେ ଆଗେଇ ଆସିଛନ୍ତି। ଗୋଟିଏ ରକ୍ତ ଦେଇକି ସେମାନେ ଗୋଟିଏ ରକ୍ତ ଦେଇ ଗୋଟାଏ ଜୀବନ ବଞ୍ଚାନ୍ତୁ ଏବଂ ଆଗାମୀ ଦିନରେ ତାଙ୍କର ଏଇଭଳି ସାହାଯ୍ୟ ସହଯୋଗ ମିଳିଲେ ମୁଁ ଭାବୁଛି ରକ୍ତ ବିନା କେହି ଯେମିତି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଥିପାଇଁ ସେମାନେ ଆବେଗର ହୁଅନ୍ତୁ।
କମଳାକାନ୍ତ ପ୍ରଧାନ, କଲ୍ୟାଣପୁର ଜିପି ଘର, ଗାଙ୍ଗପୁରା। ମୁଖ୍ୟତଃ ବର୍ତ୍ତମାନ ଯେଉଁ ରକ୍ତ ଅଭାବ ଅଛି, ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପନ୍ଥା ଅଛି, ବହୁତ ନିର୍ଦ୍ଦେଶ ଅଛି, ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆଜି ବ୍ଲଡ଼ କ୍ୟାମ୍ପ ଅଛି। ଏଠି ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରତ୍ୟେକ ପଞ୍ଚାୟତରୁ କୋଣ ଅନୁକୋଣରୁ ସମସ୍ତେ ଆସିକି ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଠିକି ଆଜି ଆପଣମାନେ ଯେଉଁ ଆସିଛନ୍ତି ଗାଡ଼ି ନେଇକି ନା, ରାସ୍ତାଟିଏ ନଥିଲା, ରାସ୍ତା ନଥିଲା। ମୁଖ୍ୟତଃ ମାନ୍ୟବର ବିଧାୟକ ଏଠିକି ଆସିଲା ପରେ ରାସ୍ତାଟି ହେଲା, ଯେଉଁଥିପାଇଁ ଆଜି ଆମ ଗାଁରେ ବ୍ଲଡ଼ ଡୋନେସନ୍ ଗାଡ଼ିଟି ପହଞ୍ଚି ପାରିଛି। ଏଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଏବଂ ଆମେ ଏଇ ଯେଉଁ ରାସ୍ତା ହେଲା ପରେ ଆମେ ଆଜି ପ୍ରଥମ ଥର ପାଇଁ ଏଠି ଏ ଗାଁରେ ବ୍ଲଡ଼ ଡୋନେଟ୍ କରୁଛୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ମାନ୍ୟବର ବିଧାୟକଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।